ସେ ଅସଲ କଥାଟା ହଉଛି, ଆପଣମାନେ ମନରେ ଭାବୁଛେ ଟିକେଟ କିଏ ପାଇବ, ଏହା କି ନାହିଁ? ଆଜକୁ ଯେତେ ଥର ମିଟିଂ ହେଇଛି, ଏଠି ହେଇଛି, ପାର୍ଟି ଅଫିସରେ ହେଇଛି, ଏବଂ ଆଉ ପ୍ରତିଦିନ ଆପଣ ଗୋଟେ ଆମର ଯୋଉ ଗ୍ରୁପ ଅଛି 700 800 ଲୋକଙ୍କର, ସେଥିରେ ବି ମିଟିଂ କରୁଛନ୍ତି ନା ନାହିଁ? ସେଥିରେ ସବୁବେଳେ ସେଇ କଥା ପଚାରୁଛନ୍ତି। ସେଥିରେ ଜବାବ କଣ ଦିଆହଉଛି? ଟିକେ କାମ କରୁଥିବା ଲୋକ ସନ୍ତୋଷ ଖଟୁଆ ସହିତ ଆପଣମାନଙ୍କର ସମର୍ଥନ। କେହି ଅଟକି ପାରିବେନି, କେହି ଅଟକି ପାରିବେନି। ତେଣୁ ଧାର୍ଯ୍ୟ ହେଇଗଲା ତାରିଖ, ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ। ବୁଥରୁ ଲଢ଼େଇ ପାଇଁ ଆମର 3000 ସେନାପତି ସୈନିକ ସମସ୍ତେ ପ୍ରସ୍ତୁତ ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେଟ ଘୋଷଣା ହେଇନି।
ଦେଖନ୍ତୁ, ସମୟ ଅତିକ୍ରାନ୍ତ ହେଉଛି। ଗତ ଥର ମଧ୍ୟ ଏ ପ୍ରକାର ସମୟ ଅତିକ୍ରାନ୍ତ ହେଲା। ସେଥିରେ ଆମେ ସବୁ ବୁଥକୁ ଯାଇ ବୈଠକ କରି ସବୁ ଲୋକମାନଙ୍କ ପାଖରେ ଛୁଇଁବାରେ ଆମକୁ ଟିକେ ଅସୁବିଧା ସୃଷ୍ଟି ହେଲା। ଆମେ ବାକି ସମସ୍ତ କାର୍ଯ୍ୟକ୍ରମ ଅଲରେଡ଼ି ସମାପନ କରିସାରିଛୁ। ଆଜି 1 ତାରିଖ, ଆସନ୍ତା ଜୁନ୍ 1 ତାରିଖରେ ଇଲେକ୍ସନ୍ ହେବ। ତେଣୁ ସେଥିପାଇଁ ପ୍ରତିଟି ବୁଥ୍, ଆଜି 219 ବୁଥରୁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଛନ୍ତି ବହୁ ସଂଖ୍ୟାରେ ଏବଂ ଆଜି ସେମାନଙ୍କୁ ଯେଉଁ ଗୁରୁମନ୍ତ୍ର ଦିଆଗଲା, ଆସନ୍ତାକାଲି ପାଖରୁ ବୁଥ୍ ଅଫିସ୍ ଖୋଲି ପ୍ରତି ବୁଥରେ ମିଟିଂ ଆରମ୍ଭ ହେବ ଏବଂ 22 ଦିନ ଭିତରେ ସମସ୍ତ ବୁଥର ମିଟିଂ ସରିବ ଏବଂ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆଜ୍ଞା, ଟିକେଟଟା ନମିନେସନ୍ ଦିନ ଦରକାର ପଡ଼େ, ତା ଆଗରୁ ଦରକାର ପଡ଼େନି। ତେଣୁ ନମିନେସନ୍ ଦିନକୁ ଆମକୁ ଟିକେଟ୍ ମିଳିଥିବ, ସେ ପ୍ରକାରର ଆଶା ଅଛି। ଆପଣମାନେ ଜାଣିଥିବେ, ଗୋଟେ ଜାଗାରେ ରାଜା ଯଜ୍ଞ କରୁଥିଲେ ଯେ ରାଜ୍ୟର ମରୁଡ଼ି ପଡ଼ିଛି, ବର୍ଷା ହେଉନି। ଯେତେ ଲୋକ ଯାଇଥିଲେ, ଜଣେ ଲୋକ ଛତା ନେଇକି ଯାଇଥିଲା। ତାକୁ ଯେତେବେଳେ ପଚାରିଲେ, ମରୁଡ଼ି ପଡ଼ିଛି, ତୁ କାହିଁ ଛତା ନେଇକି ଆସିଛୁ? ନା, ଆଜି ଯଜ୍ଞ ହେଉଛି ମାନେ ଆଜି ବର୍ଷା ହେବ, ସେଥିପାଇଁ ମୁଁ ଛତା ଆଣିଛି। ତେଣୁ ମୁଁ କାମ କରିଛି ମାନେ ମୋତେ ଟିକେଟ୍ ମିଳିବ, ସେଥିପାଇଁ ମୁଁ ନମିନେସନ୍ କରିବି।
ଟିକେଟ ଡିକ୍ଲେୟାର ହେଇନାହିଁ, କାହାକୁ ମିଳିବ?
ଆପଣ ଦେଖୁଛନ୍ତି, ଏମାନଙ୍କ ସହିତ ଯେଉଁ ଆମର ଚାଲିଛି, ଯେଉଁ ହାଉସ୍ ଟେକିଂ ହେଇଛି, ସେଠି କେଉଁ ବୁଥରେ କେତେ ଆମର ଭୋଟ ଅଛନ୍ତି, କେ ବୁଥ ଉପସ୍ଥିତ ଅଛନ୍ତି, କେ ବୁଥର ଆମର 12 ଜଣ ମେମ୍ବର ନାହାନ୍ତି, କେଠି 9 ଜଣ ଅଛନ୍ତି, କେଠି 16 ଜଣ ଅଛନ୍ତି, ତାକୁ ଗୋଟେ ଟ୍ରିମିଂ କରାହେଉଛୁ ଏବଂ ସବୁ ଲୋକଙ୍କର ମତାମତ ନିଆହେଉଛୁ ଯେ ସେଦିନ ଆମର ନମିନେସନର କ'ଣ ପ୍ରକ୍ରିୟା ରହିବ, କ'ଣ ପ୍ରୋସେସ୍ ରହିବ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଉଛି। ଟିକେଟ ସମୟରେ ଘୋଷଣା ହେବ, ଉପଯୁକ୍ତ ସମୟରେ ସେ ଘୋଷଣା ହେବ, କିନ୍ତୁ ନମିନେସନ ପୂର୍ବରୁ ତ ଘୋଷଣା ହେବ ନା। ସିଓର ସେଇ ହେଇପାରେ ଯିଏ କିଛି ତା ପାଖର ଆଶୀର୍ବାଦ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖରେ ଆସ୍ଥା ପ୍ରକଟ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି, କର୍ମୀମାନଙ୍କର ସପୋର୍ଟ ଅଛି, ତେଣୁ ମୋତେ ମିଳିବ।